ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ବ୍ରେକଫାଷ୍ଟ ପାଇଁ ମୁଁ ପ୍ରସ୍ତୁତ କରି ନେଇଥିଲି ପଖାଳ ସହିତ କିଛି ମାଛ ମସଲା ଦିଆ ଭଜା। କାହିଁକି ନା ପ୍ରତି ନନଭେଜ ଡେରେ ଆମକୁ ପଖାଳ ସହିତ ମାଛ ଭଜା ଖାଇବାକୁ ବହୁତ ପସନ୍ଦ। ଆଉ ପଖାଳ ଖାଇସାରିଲା ପରେ ବାକି ଥିବା ମାଛକୁ ଭାଜି ନେଇଥିଲି ଲଞ୍ଚରେ ମାଛ ତରକାରୀ ପ୍ରସ୍ତୁତ କରିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୁଁ ମାଛ ଭଜା ପ୍ରସ୍ତୁତ କରିନେଇଛି। ପ୍ରଥମେ ମାଛକୁ ଭଲ ଭାବରେ ଧୋଇ ଧାଇ ହଳଦୀ ଲୁଣ ଗୋଳେଇ ନେଇଥିଲି। ତାପରେ କଢ଼େଇରେ ତେଲକୁ ଭଲସେ ଗରମ କଲା ପରେ ମାଛ ସବୁକୁ ଭାଜି ନେଇଛି। ଦେଖନ୍ତୁ, କେତେ ବଢ଼ିଆ ସେ ମାଛ ସବୁ ଭାଜି ହୋଇଯାଇଛି, ଆଦୌ କଢ଼େଇରେ ଲାଗିନାହିଁ ଆଉ ଆଦୌ ଭାଙ୍ଗି ମଧ୍ୟ ନାହିଁ। ତାହେଲେ ଫ୍ରେଣ୍ଡସ୍, ଏହିପରି ଭାବରେ ମାଛ ଭାଜି ସାରିଲା ପରେ କିଛି କୋକୋଲି ମାଛ ଭାଜି ନେଇଛି। ଆଉ ଦେଖନ୍ତୁ ତାହେଲେ ଫ୍ରେଣ୍ଡସ୍, କୋକୋଲି ମାଛ ଭାଜିନି, ଭାଜିବି। କୋକୋଲି ମାଛ ହେଉଛି ଲୁଣି ମାଛ। ଏପଟେ ମାଛ ମୁଣ୍ଡ କେତେ ବଢ଼ିଆ ସେ ଭାଜି ହୋଇ ଆସିଲାଣି, ଉଭୟ ପାର୍ଶ୍ୱରୁ ମାଛ ମୁଣ୍ଡ ଭାଜି ହୋଇ ଆସିଲାଣି। ଏହାପରେ ବାକି ଥିବା କୋକୋଲି ମାଛକୁ ମୁଁ ଏହିପରି ଭାବରେ ଏମିତି ଭାଜି ନେଇଛି। କୋକୋଲି ମାଛ ହେଉଛି ଲୁଣି ମାଛ, ବହୁତ ସ୍ୱାଦିଷ୍ଟ ମାଛ। ଆଉ ଏଇ ମାଛକୁ ମସଲା ଦେଇ ଭାଜିଲେ ପଖାଳ, ଗରମ ଭାତ ସବୁ ଖାଇପାରିବେ। ଆଉ ଏଇ ମାଛ ବହୁତ ଟେଷ୍ଟି। ଆପଣମାନେ ବି ଥରୁଟିଏ କୋକୋଲି ମାଛ କିଣିକି ଆଣି ପ୍ରସ୍ତୁତ କରିକି ଦେଖନ୍ତୁ। ଆଉ କୋକୋଲି ମାଛକୁ ତରକାରୀ କଲେ ଜମା ଭଲ ଲାଗିବନି। ଏଇ କୋକୋଲି ମାଛକୁ ମସଲା ଦେଇକି ଭାଜିବେ, ଦେଖିବେ ବହୁତ ବଢ଼ିଆ ଲାଗିବ, ବା ଫ୍ରାଏ କରିବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ କୋକୋଲି ମାଛକୁ ଲୁଣ ହଳଦୀ ଗୋଳେଇ ନେଇଥିଲି। ଏହାପରେ କଢ଼େଇରେ ତେଲ ଗରମ କରିକି କୋକୋଲି ମାଛ ସବୁକୁ ଭାଜି ନେଇଛି। ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ସେ ଆଉ କେତେ ସୁନ୍ଦର ଭାବରେ ଭାଜି ହେଇଯାଉଛି। ଆଦୌ କୋକୋଲି ମାଛ ମଧ୍ୟ ଭାଙ୍ଗୁନାହିଁ। କେତେ ବଢ଼ିଆ ସେ ଏପଟ ସେପଟ କରି ଉଭୟ ପାର୍ଶ୍ୱରୁ ମୁଁ କୋକୋଲି ମାଛକୁ ଭାଜି ନେଇଛି। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥର ଆମର ଭାଜି ହେଇସାରିଲା ପରେ କିଛି ମସଲା ଦେଇକି ଭାଜି ନେବା। କୋକୋଲି ମାଛ ମସଲା ଦିଆ ଭଜା ପ୍ରସ୍ତୁତ କରିବା ପାଇଁ ମୁଁ ବେସର ମସଲା ପ୍ରସ୍ତୁତ କରି ନେଇଛି, ଯେଉଁଥିରେ କି ଜିରା, ସୋରିଷ, କିଛି ପୋସ୍ତକ, ଏଥିସହିତ ପିଆଜ, ରସୁଣ, ଅଦା ଏସବୁକୁ ଭଲ ଭାବରେ ଗ୍ରାଇଣ୍ଡ କରି ଏହାର ପେଷ୍ଟ ବନେଇ ନେଇଥିଲି। ଏହାପରେ ଅଳ୍ପ କିଛି ହଳଦୀ ଆଉ ଲୁଣ ପକେଇକି ଏଇ କୋକୋଲି ମାଛକୁ ଭାଜି ନେବା। ମୁଁ ମସଲାକୁ ଆଦୌ କଷି ନାହିଁ ଆଉ ଟମାଟୋ ପକେଇକି ମସଲାକୁ ବାଟିବାକୁ ଭୁଲି ଯାଇଥିଲି, ସେଥିପାଇଁ ଏମିତି ଟମାଟୋକୁ ଟିକି ଟିକି କରି କାଟିକି ନେଇଯାଇଛି। ପ୍ରଥମେ ଏହିପରି ଭାବରେ ଏତିକି ପାଣି ଦେଇଦେଇଛି। ଭଲ ଭାବରେ ମାଛକୁ ମସଲା ସହିତ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଆଉ ମସଲା ଟିକେ ପାଣି କମିଲା ପରେ ବା ପାଣି ଶୁଖିଲା ପରେ ମାଛ ବା କୋକୋଲି ମାଛକୁ ଭଲ ଭାବରେ ଭାଜି ନେବା। ଆଉ ମସଲାକୁ ଆଗେ ଏଥିପାଇଁ ଭାଜିନି, କାହିଁକିନା ପୋସ୍ତକ ବେସର ମସଲା, ସେଥିପାଇଁ ମୁଁ ଡାଇରେକ୍ଟ ଏମିତି ପକେଇକି ଭାଜି ନେଇଛି। ଆଉ ମାଛ ଦେଖନ୍ତୁ କେତେ ବଢ଼ିଆ ସେ ଭାଜି ହେଇଯାଇଛି। ଆଉ ମାଛ ଭାଜିବା ସମୟରେ ମସଲା ମଧ୍ୟ ବହୁତ ବଢ଼ିଆ ସେ ମାଛ ସହିତ ଭାଜି ହେଇଯାଇଛି ଆଉ ଆଦୌ କଞ୍ଚା ଗନ୍ଧ ହେଲା ନାହିଁ। ତାହେଲେ ଫ୍ରେଣ୍ଡସ୍, ଏହିପରି ଭାବରେ ଆପଣମାନେ ବି ପ୍ରସ୍ତୁତ କରି ଦେଖନ୍ତୁ ମାଛ ମସଲା ଦିଆ ଭଜା। ଆଉ ଖୁବ୍ କମ୍ ସମୟରେ ଆଉ ସହଜ ଉପାୟରେ ଭାଜି ନେଇଛି ଆଉ ମସଲା ମଧ୍ୟ କଷିବା ପାଇଁ ପଡ଼ିଲାନି। ତାହେଲେ ଫ୍ରେଣ୍ଡସ୍, ଏହିପରି ଭାବରେ ମୁଁ କୋକୋଲି ମାଛ ଭାଜି ନେଇଛି। ଆଉ ଆପଣମାନେ ବି କୋକୋଲି ମାଛ ଆଣି ଏହିପରି ପ୍ରସ୍ତୁତ କରି ଦେଖନ୍ତୁ। କୋକୋଲି ମାଛ ମସଲା ଦିଆ ଭଜା ବହୁତ ବଢ଼ିଆ ଲାଗିବ ଆଉ ଏଇ ମାଛକୁ ଲଗେଇ ପଖାଳ, ଗରମ ଭାତ ସବୁଥିରେ ଖାଇପାରିବେ। ତାହେଲେ ଫ୍ରେଣ୍ଡସ୍, କୋକୋଲି ମାଛ ମସଲା ଦିଆ ଭଜା ଭାଜି ସାରିଲା ପରେ ଶେଷରେ କିଛି ମୁଁ ତରକାରୀ ପାଇଁ ବା ଲଞ୍ଚ ପାଇଁ ତରକାରୀ ପ୍ରସ୍ତୁତ କରି ନେଇଛି। ସେଥିପାଇଁ ମସଲାକୁ ଭଲ ଭାବରେ କଷି କାଷି ନେଇଛି। ଏହାପରେ ମୁଁ ମାଛ ତରକାରୀ ପ୍ରସ୍ତୁତ କରିନେଇଛି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ କୋକୋଲି ମାଛ ମସଲା ଭଜା ବା ମାଛ ତରକାରୀ କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ।